पेट्रोल, डीजल, गैस और फर्टिलाइजर के दाम बहुत अधिक बढ़ चुके हैं, आसमान को भी पार कर गए हैं।
ଏବେ ତେଲ ସଙ୍କଟ ଦେଖାଦେଇଛି, ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ। କାରଣ ଏବେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏମିତି କିଛି ନିଷ୍ପତ୍ତି ନେଇଛନ୍ତି, ଯାହାକୁ ଶୁଣିଲେ ଆପଣ ବି ଭାବିବେ, ସତରେ ଆମେ କ'ଣ ଏମିତି ଅଭାବ ଦେଇ ଗତି କରୁଛେ? ଦର୍ଶକ ବନ୍ଧୁ, ଏବେ ସଜ ସଜ ନିର୍ବାଚନ ସରିଛି, ସେତେବେଳେ କିଛି ଚର୍ଚ୍ଚା ନଥିଲା। ନିର୍ବାଚନ ସରି ଫଳ ବାହାରିଲା ଏବଂ ରାଜ୍ୟର ମୁଖିଆ ଶପଥ ଗ୍ରହଣ ନେଇସାରିଲେ। ତାପରେ ମୋଦି ଘୋଷଣା କଲେ ଯାହା, ତାକୁ ଏବେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମଥାପାତି ଗ୍ରହଣ କରିଛନ୍ତି। ଦର୍ଶକ ବନ୍ଧୁ, ଏକଥା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ପଶ୍ଚିମ ଏସିଆ ପରିସ୍ଥିତି ଯୋଗୁଁ, ଆପଣ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସମଗ୍ର ବିଶ୍ୱରେ ଯେଉଁ ତୈଳ ସଙ୍କଟ ଦେଖାଦେଇଛି, ତାହା ଆପଣମାନେ ସମସ୍ତେ ଜାଣନ୍ତି। ଆଉ ତାପରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ବିଭିନ୍ନ ଖର୍ଚ୍ଚ କାଟ ବିଷୟରେ ଆଲୋଚନା କରିଥିଲେ। କେମିତି ଖର୍ଚ୍ଚ କାଟ କରାଯାଇପାରିବ, ବିଶେଷ କରି ପେଟ୍ରୋଲ ବ୍ୟବହାର କେମିତି କମ କରିବାକୁ ସେ ଆହ୍ୱାନ ଦେଇଥିଲେ। ଖାଲି ପେଟ୍ରୋଲ ନୁହଁ, ପେଟ୍ରୋଲ, ଡିଜେଲ ଏବଂ ଖାଇବା ତେଲ ଠାରୁ ଆରମ୍ଭ କରି ଗ୍ୟାସ ଏବଂ ତାପରେ ସୁନାକୁ ନ କିଣିବା ପାଇଁ ମଧ୍ୟ ବର୍ଷଟିଏ ପାଇଁ ପରାମର୍ଶ ଦେଇଥିଲେ। ଆଉ ଏହାରି ଭିତରେ ଆମ ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀଙ୍କର ଏହି ଆହ୍ୱାନକୁ ସ୍ୱାଗତ କରି ତାଙ୍କ ନିଜ ବ୍ୟକ୍ତିଗତ ସୁରକ୍ଷା ପାଇଁ ଯେଉଁ ଗାଡ଼ି ସବୁ ଯାଉଥିଲା, ଯାହାକୁ ଆପଣମାନେ କାରକେଡ ବୋଲି କୁହନ୍ତି, ସେ ଗାଡ଼ିର ସଂଖ୍ୟାକୁ କମ କରି ଦିଆଯାଇଛି। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ଯିବେ, ତାଙ୍କ ପଛରେ ଦୁଇ ତିନୋଟି ଗାଡ଼ି ଯିବ, ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ଫାୟାର ଗାଡ଼ି ଯିବ। ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ତାଙ୍କ ଗାଡ଼ି ସଂଖ୍ୟାକୁ ଆହୁରି କମ କରି ଦିଆଯାଇଛି। ଦର୍ଶକ ବନ୍ଧୁ, ଏହା ସହିତ ପ୍ରଧାନମନ୍ତ୍ରୀଙ୍କର ଏ ଆହ୍ୱାନକୁ ଗୁରୁତ୍ୱ ଦେଇ ବ୍ୟକ୍ତିଗତ ଗାଡ଼ିରେ ଯିବା ଆସିବା କମ କରିବା ସହିତ ଅଧିକ ମାତ୍ରାରେ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରିବାକୁ ରାଜ୍ୟବାସୀକୁ ନିବେଦନ କରିଛନ୍ତି ଲୋକଙ୍କ ପ୍ରିୟ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେବଳ ଆବଶ୍ୟକ ସ୍ଥଳରେ ଗାଡ଼ି ବ୍ୟବହାର କରି ଅନାବଶ୍ୟକ ବ୍ୟବହାର ବନ୍ଦ କରିବାକୁ ଏବେ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏ ଖବର ଆସୁଛି, ମୁଖ୍ୟମନ୍ତ୍ରୀଙ୍କ କାରକେଡରେ ଯେଉଁ ଗାଡ଼ି ସଂଖ୍ୟା ଥିଲା ତାହାକୁ ଏବେ କମାଇ ଅଧା କରାଯାଇଛି। ଏବେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଆପଣମାନେ ଯେଉଁଠି ଦେଖିବେ, ପୂର୍ବରୁ ଯେତିକି ଗାଡ଼ି ଯାଉଥିଲା ତାହାର ଅଧା ଗାଡ଼ି ଏବେ ତାଙ୍କ ପଛେ ପଛେ ଯିବ, ତାଙ୍କ କାରକେଡରେ ସାମିଲ ହେବ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସମ୍ମାନ ଦେଇ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ଏ ପରାମର୍ଶ ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଏ ଆହ୍ୱାନକୁ ସେ ସ୍ୱୀକାର କରିଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ଏହା ସହିତ ସୁନା କିଣିବାନି ବର୍ଷକ ପର୍ଯ୍ୟନ୍ତ ଏବଂ ଅନାବଶ୍ୟକୀୟ ବିଦେଶ ଗସ୍ତ, ଅର୍ଥାତ୍ ଯଦି ଆବଶ୍ୟକ ନାହିଁ ତେବେ ବିଦେଶ ଗସ୍ତ ନ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। Bureau report, Odisha Bhaskar.